ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସୋରିଷ ମସଲା ବା ସୋରିଷ ବଟା ଦେଇକି ତାୱାରେ ଆଳୁ ଭାଜିବା। ବହୁତ ହି ସହଜ ଆଉ ଇଜି ରେସିପି ଏଇଟା, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ରହିବ। ଥରେ ଯଦି ଆପଣ ଏଇ ପ୍ରୋସେସ୍ରେ ଆଳୁଟାକୁ ଭାଜିକି ଖାଇବେ ନା, ମାଛ ଭଜା ଖାଇବା ବି ଭୁଲିଯିବେ। ପଖାଳ ଭାତ, ଗରମ ଭାତ କାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପୁରା ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏଇ ଯେଉଁ ରେସିପି ପାଇଁ ନା ଫାଷ୍ଟ ଆମକୁ କିଛି ସିଝା ଆଳୁ ଦରକାର। ତ 7ରୁ 8ଟା ମୁଁ ଏଇଠି ସିଝା ଆଳୁ ନେଇଛି, ଚୋପା ମୁଁ ବାହାର କରିଦେଇଛି। ଆଉ ଆଳୁଟା ଆପଣ ଏମିତି ସିଝେଇବେ ଯେମିତି ବେଶୀ ସିଝିବନି ବା ଭିତରୁ କଞ୍ଚା ରହିବନି। ବେଶୀ ଯଦି ଆପଣ ଆଳୁଟାକୁ ଏଇଠି ସିଝେଇ ଦେବେ, କ'ଣ ହେବ ନା, ଯେତେବେଳେ ଆମେ ମସଲା ସେଥିରେ ଗୋଳେଇବା ତ ଆଳୁଟା ଭାଙ୍ଗିକି ଗୁଣ୍ଡ ହେଇଯିବ। ସେଥିପାଇଁ ଆପଣ ଏତିକି ସିଝେଇବେ ଯେମିତି ଆଳୁ ଆପଣଙ୍କର କଞ୍ଚା ରହିବନି ବା ବେଶୀ ସିଝିବନି। ତ ଏମିତି ତାକୁ ମୋଟା ମୋଟା ସ୍ଲାଇସ୍ରେ ଆମେ ଫାଷ୍ଟ କାଟିଦେବା। ଆଉ ଆଳୁଟା ଆପଣଙ୍କର ନା ପୁରା ଥଣ୍ଡା ହେଇସାରିଲା ପରେ ଏମିତି କାଟିବେ। ଗରମ ଷ୍ଟେଜ୍ରେ ବା ଗରମ ଗରମ ଯଦି ଆପଣ ଆଳୁଟାକୁ କାଟିବେ, ତବେ ଆପଣଙ୍କର ଆଳୁ ଭାଙ୍ଗିଯିବ। ତ ଏମିତି ଆପଣ ଟିକେ ମୋଟା ମୋଟା ସାଇଜ୍ର କାଟିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ସବୁ ଆଳୁ ଗୁଡ଼ାକ ମୁଁ ଏଇଠି କାଟିକି ରଖିଦେଇଛି। ତ ଏଇ ଆଳୁ ପାଇଁ ବା ଭଜା ପାଇଁ ଆମେ ଗୋଟେ ମସଲା ଏବେ ବନେଇବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇଠି 12ରୁ 15ଟା ମୁଁ ରସୁଣ କୋଳ ନେଇଛି। ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା ବି ଆମେ କାଟିକି ନେବା। ଆଉ ଏଇଠି 2 ବଡ଼ ଚାମଚ ଆମେ ସୋରିଷ ନେବା। କଳା ସୋରିଷ ଆପଣ ନେବେ, ଧଳା ସୋରିଷ ନେବେନି, ଧଳା ସୋରିଷରେ ଫ୍ଲେଭର୍ ଆସେନି। ତ ଯେତିକି ସୋରିଷ ଆପଣ ନେବେ ତାର ଅଧା କ୍ୱାଣ୍ଟିଟି, ମାନେ ଗୋଟେ ଚାମଚ ଏଇଠି ଆମେ ଜିରା ନେବା। ତା ସହିତ ଏଇଠି ଦେଖନ୍ତୁ, 3ଟାରୁ 4ଟା ଆପଣ ଶୁଖିଲା ଲଙ୍କା ନେବେ ବା ଟେଷ୍ଟ ହିସାବରେ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଏଥିରେ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ପକାଇ ପାରିବେ। ତା ସହିତ ହଳଦୀ ବି ଆମେ ଗୋଟେ ଚାମଚ ଦେଇଦେବା। ଆଳୁର କ୍ୱାଣ୍ଟିଟି ଦେଖିକି ଆପଣ ହଳଦୀ ଦେଇଦେବେ। ଲଙ୍କା ଗୁଣ୍ଡ ମୁଁ କିଛି ନେଇଛି। ତାପରେ ଲୁଣ ବି ଆପଣ ଟେଷ୍ଟ ହିସାବରେ ବା ଆଳୁର କ୍ୱାଣ୍ଟିଟି ଦେଖିକି ଆପଣ ଏଥିରେ ଦେଇଦେବେ। ଅଳ୍ପ ଟିକେ ପାଣି ପକାଇକି ପୁରା ଏମିତି ଚିକଣ କରିକି ତାକୁ ବାଟିଦେବେ। ଶିଳରେ ବି ଆପଣ ବାଟି ପାରିବେ, କିନ୍ତୁ ଯେଉଁଥିରେ ଆପଣ ମସଲାଟାକୁ ବାଟନ୍ତୁ, ମସଲାଟା ପୁରା ଆପଣ ଚିକଣ କରିଦେବେ, ଯେମିତି ଦୁରଦୁରା ନ ରୁହେ। ତ ସବୁ ମସଲା ଗୁଡ଼ାକୁ ଏବେ ଆମେ ଆଳୁରେ ଦେଇଦେବା। ଆଉ ସେ ଜାର୍ରେ ଯେତିକି ବି ମସଲା ଥିବ, ଅଳ୍ପ ଟିକେ ସେଥିରେ ପାଣି ଦେଇକି ସେ ବାକି ସବୁ ମସଲାକୁ ଆମେ ଆଳୁରେ ଦେଇକି ଭଲସେ ଏମିତି ମିକ୍ସ କରିଦେବା। ତ ସବୁ ଆଳୁରେ ନା ଯେମିତି ମସଲାଟା ଭଲସେ କୋଟ୍ ହେଇଯିବ, ସେମିତି ଆପଣ ମସଲାଟାକୁ ଏଥିରେ ମିକ୍ସ କରିଦେବେ। ଆଉ ଏମିତି ମିକ୍ସ କରିସାରିଲା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଏମିତି ସାଇଡ଼୍ ରଖିଦେବା। ତାପରେ ଆମେ ତାକୁ ଫ୍ରାଏ କରିବା। ତ ତାୱାରେ ଫାଷ୍ଟ ଆମେ 1ରୁ 2 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ତେଲ ଗରମ ହେଇସାରିଲା ପରେ ଯେଉଁ ମସଲା ଦେଇକି ଆମେ ରଖିଥିଲା ଆଳୁକୁ ଗୋଟେ ଗୋଟେ କରିକି ଆମେ ତାୱା ଉପରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁଟାକୁ ଫ୍ରାଏ କରିବା। ତ ଯେଉଁଠି ଦରକାର ଆପଣ ଅଳ୍ପ ଟିକେ ଟିକେ ତେଲ ବି ଦେଇପାରିବେ ମଝିରେ। ଆଉ ଏମିତି ଓଲଟ ପାଲଟ କରିକି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆଳୁଟାକୁ ଗୋଲ୍ଡେନ୍ ଆଉ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ଆଳୁଟାକୁ ଯେତିକି ସମୟ ଆପଣ ଫ୍ରାଏ କରିବେ, ତାର ଟେଷ୍ଟ ବି ସେତିକି ବଢ଼ିଆ ଆସିବ। ହାଇ ଫ୍ଲେମ୍ରେ ଯଦି ଆପଣ ଆଳୁଟାକୁ ଫ୍ରାଏ କରିବେ, ତ ମସଲା ଉପରେ ଯେଉଁ ମସଲାଟା ପୋଡ଼ିଯିବ ବହୁତ ଜଲ୍ଦି ଆଉ ଭିତରୁ ଟିକେ କଞ୍ଚା ରହିଯିବ, ଯେଉଁଥିରେ କି ଆଳୁରେ ମସଲାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ରହିଯିବ। ତ ଏମିତି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା ଲାଲ ବା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିଦେବେ। ତ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ବା ମାଛ ଖାଉନାହାନ୍ତି, ମାଛର ରିପ୍ଲେସମେଣ୍ଟରେ ଆପଣ ଏଇଟା ଖାଇପାରିବେ। ତାର ଗୋଟେ ଭେଜ୍ ଭର୍ଜନ ଆପଣ କହିପାରିବେ ଏଇଟାକୁ। ନିଶ୍ଚୟ ଥରେ ଆପଣ ଏମିତି ଟ୍ରାଏ କରନ୍ତୁ। ସିଝା ଆଳୁରେ ସୋରିଷ ବଟା ବା ସୋରିଷ ମସଲା ଦେଇକି ଆପଣ ଏମିତି ତାୱାରେ ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏମିତି ଯେତେବେଳେ କ୍ରିସ୍ପି ଆଉ ପୁରା ଗୋଲ୍ଡେନ୍ ବା ଲାଲ କଲର୍ ହେଇଯିବ ଆମର ଆଳୁଟା, ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ଏମିତି ସୋରିଷ ତେଲ ଗରମ କରିକି ତାପରେ ନେକ୍ସଟ ବ୍ୟାଚ୍ ଆମର ଆଳୁଟାକୁ ଏମିତି ଫ୍ରାଏ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଆଳୁଟାକୁ ଭାଜିବେ। ଆଉ ଯେତେବେଳେ ଦରକାର ଆପଣ ମଝିରେ ମଝିରେ ଅଳ୍ପ ଟିକେ ଟିକେ ସୋରିଷ ତେଲ ପକାଇକି ଏମିତି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ଆଉ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିଦେବେ। ତ ଏଠି ସବୁ ଆଳୁକୁ ମୁଁ ଭାଜିକି ରଖିଦେଇଛି। ଆପଣ ଏଇଟାକୁ ପଖାଳ ଭାତ, ଗରମ ଭାତ କାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି କି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଆଳୁ ଭଜାଟା କେମିତି ଲାଗିଲା ବା ଟେଷ୍ଟ କେମିତି ଥିଲା, ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.